ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଏ ଗୋଟିଏ ବହୁତ ସୁନ୍ଦର ଫୁଲ ଲାଣ୍ଟାନା। ଇଏ ଗୋଟିଏ ଜଙ୍ଗଲୀ ଗଛ। ଆମେମାନେ ପ୍ରାୟତଃ ସମସ୍ତେ ଦେଖିଥିବେ, ଜାଣିଥିବେ, ଏ ଗଛ ଗୁଡ଼ିକ ବଣ ଜଙ୍ଗଲରେ ଉଠିଥାଏ ଆଉ ରୋଡ଼ ସାଇଡ଼ରେ ଗଛ ଗୁଡ଼ିକ ଉଠିଥାଏ। ଗଛ ଗୁଡ଼ିକ ଯେଉଁଠି ଉଠିଥାଏ, ଇଏ ବହୁତ ସୁନ୍ଦର ଭାବରେ ବଢ଼ିଥାଏ, ପୁରା ବୁଦା ଆକାରରେ ଘଞ୍ଚ ହୋଇକି ବଢ଼ିଥାଏ ଏବଂ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଫୁଟିଥାଏ। ବଣ ଜଙ୍ଗଲରେ ଯେଉଁ ଲାଣ୍ଟାନା ଗଛ ଗୁଡ଼ିକ ଉଠିଥାଏ, ସେଗୁଡ଼ିକ ତ ବିରାଟ ଆକାର ହେଇକି ବଢ଼ିଥାଏ। କିନ୍ତୁ ଆଜିକାଲି ନର୍ସରୀ ମାନଙ୍କରେ ହାଇବ୍ରିଡ଼ର ବହୁତ ସୁନ୍ଦର ସୁନ୍ଦର ଲାଣ୍ଟାନା ଫୁଲ ସବୁ ଆସିଲାଣି। ଆଉ ନର୍ସରୀ ମାନଙ୍କରେ ଆପଣ ବହୁତ ସୁନ୍ଦର ଫୁଲ ପାଇଯିବେ। ମୋ ପାଖରେ ଦୁଇଟି କଲର୍ ଅଛି, ଗୋଟିଏ ରେଡ଼୍ ଆଉ ଗୋଟିଏ ୟେଲୋ କଲର୍। ଆଜିକାଲି ନର୍ସରୀ ମାନଙ୍କରେ ଯେଉଁ ଲାଣ୍ଟାନା ଗଛ ସବୁ ମିଳୁଛି, ଦେଖିବାକୁ ଏତେ ସୁନ୍ଦର ଆଟ୍ରାକ୍ଟିଭ୍ କଲର୍ ଆଉ ବିଭିନ୍ନ କଲର୍ର, ଏମିତି red, orange, light yellow, dark yellow, light pink, dark pink, purple colour, white colour, ଏମିତି ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର କଲର୍ର ଲାଣ୍ଟାନା ଫୁଲ ସବୁ ନର୍ସରୀ ମାନଙ୍କରେ ବର୍ତ୍ତମାନ ମିଳୁଛି। ଇଏ ଗୋଟେ ପରମାନେଣ୍ଟ ଗଛ। ଆମେ ତାକୁ ଯଦି ଥରେ ନର୍ସରୀରୁ ନେଇକି ଆସୁଛେ, ତାହେଲେ ସବୁଦିନ ପାଇଁ ବଗିଚାରେ ରହିଲା। ଆଉ ଏଥିରୁ ଡାଳ କାଟିକି ବହୁତ ସହଜ ଭାବରେ ଆମେ ବହୁତ ଗୁଡ଼ାଏ ଗଛ ମଧ୍ୟ ପ୍ରିପେୟାର କରିପାରିବା। ଲାଣ୍ଟାନା ଫୁଲକୁ ଜମା ବେଶୀ କେୟାର କରିବାକୁ ପଡ଼େନି। ବହୁତ କମ୍ କେୟାରରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ ଆଉ ଫୁଲଟି ବର୍ଷ ସାରା ଫୁଟିଥାଏ। ଶୀତଦିନେ କିଛି କମିଯାଏ, କିନ୍ତୁ ଶୀତଦିନେ ବି ଫୁଲ ଥାଏ, ବର୍ଷ ସାରା ଫୁଲଟି ଫୁଟିଥାଏ। ଯେହେତୁ ଇଏ ଗୋଟେ ଜଙ୍ଗଲୀ ଫୁଲ, ବର୍ଷ ସାରା ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ। ଖରାଦିନେ ଫୁଲଟି ବେଶୀ ପରିମାଣରେ ଫୁଟିଥାଏ। ଆଉ ଏବେ ତ ବର୍ଷା ଦିନ ଚାଲିଛି, ବର୍ତ୍ତମାନ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଆଉ ମୁଁ ଗଛଟି ଖରା ଦିନଠୁ ନେଇକି ଆସିଲିଣି। ମୁଁ ଯେବେଠୁ ଗଛଟି ନେଇକି ଆସିଛି, ସେବେଠାରୁ ବହୁତ ସୁନ୍ଦର ଭାବରେ ମୋ ଗଛରେ ଫୁଲ ଫୁଟୁଛି। ଫୁଲଟି ଥରେ ଫୁଟିଲେ ସପ୍ତାହେ ପର୍ଯ୍ୟନ୍ତ ରହୁଛି ଏବଂ ଫୁଲଟି ଯେତେବେଳେ ଝଡ଼ି ଯାଉଛି, ଝଡ଼ିଲା ପରେ ତା'ର ସାଇଡ଼ରୁ ନିଶ୍ଚୟ ସୁନ୍ଦର ସୁନ୍ଦର ପୁଣି କଢ଼ ଆସିଯାଉଛି। ଏଇଭଳିଆ ଭାବରେ ଗଛରେ ରେଗୁଲାର ଫୁଲ ରହୁଛି, କେବେ ବି ଗଛରୁ ଫୁଲ ସରିବାର ନାହିଁ। ଏମିତି ଗୋଟିଏ ଫୁଲ ଲାଣ୍ଟାନା। ଏ ଲାଣ୍ଟାନା ଗଛଟି ଗୋଟିଏ ବିଷାକ୍ତ ଗଛ ଆଉ ଇଏ ଗୋଟିଏ କଣ୍ଟା ଗଛ ମଧ୍ୟ। ଫୁଲରେ କୌଣସି ପ୍ରକାର ବାସ୍ନା ମଧ୍ୟ ନାହିଁ। ଫୁଲଟି ଠାକୁର ପୂଜା ପାଇଁ ମଧ୍ୟ ବ୍ୟବହାର କରାଯାଏ ନାହିଁ। ଏସବୁ ସତ୍ତ୍ୱେ ମଧ୍ୟ ଫୁଲଟି ଦେଖିବାକୁ ବହୁତ ସୁନ୍ଦର ଆଉ ତା'ର ପତ୍ର ଗୁଡ଼ିକ ମଧ୍ୟ ସୁନ୍ଦର। ତା'ର ଏତେ ସବୁ ସୁନ୍ଦର ସୁନ୍ଦର କଲର୍ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆପଣ ଯଦି ନର୍ସରୀ ଯିବେ ଆଉ ଏଇ ଫୁଲଟିକି ଦେଖିବେ, ତାହେଲେ ତ ଆପଣ ଏମିତି ହେବନି କି ତାକୁ ନ ନେଇକି ଆସିବେ, ଏମିତି ଲାଗିବନି, କାହିଁକିନା ଫୁଲଟି ଦେଖିବାକୁ ଏତେ ସୁନ୍ଦର ଲାଗେ। ଆଉ ଆମେ ତ ବଗିଚାରେ ଫୁଲ ପାଇବା ପାଇଁ ହିଁ ଗଛ ଲଗେଇଥାଉ। ଗଛ ଦୁଇଟି ଏଠି ମୋର ଦୁଇଟି ଗ୍ରୋ ବ୍ୟାଗରେ ଲାଗିଛି ଆଉ ଏ ଗ୍ରୋ ବ୍ୟାଗରେ ବହୁତ ମାଟି ଧରୁଛି। ଏଥିରେ ସବୁ ପ୍ରକାର ଗଛ ଲାଗିପାରିବ। ଆପଣ ଲାଣ୍ଟାନା ଗଛକୁ ଛୋଟ ପଟ୍ରେ ମଧ୍ୟ ଲଗେଇ ପାରିବେ, 10 ଇଞ୍ଚର ପଟ୍ରେ ଲଗେଇ ପାରିବେ। ଯଦି ଛୋଟ ପଟ୍ରେ ଲଗାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଗଛଟି ଛୋଟ ହେବ ଏବଂ ଫୁଲ ମଧ୍ୟ ଭଲ ଭାବରେ ଫୁଟିପାରିବ। କିନ୍ତୁ ଯଦି ବଡ଼ ପଟ୍ ଦେଉଛନ୍ତି, ଗଛଟି ବହୁତ ବଡ଼ ଆକାରରେ ବଢ଼ିବ ଏବଂ ଫୁଲ ମଧ୍ୟ ଗୁଡ଼ାଏ ଫୁଟିବ। ଯେକୌଣସି ପଟ୍ରେ ଆପଣ ତାକୁ ଲଗେଇ ପାରିବେ। ଆଜି ମୁଁ ମୋ ଲାଣ୍ଟାନା ଗଛରେ କିଛି ଖତ ଦେବି। ଦୁଇଟା ଗଛରେ ଖତ ଦେବା ପାଇଁ ମୁଁ ଏଇଠି 2 ମୁଠା ବର୍ମି କମ୍ପୋଷ୍ଟ ନେଇଛି। 2 ମୁଠା ଭର୍ମି କମ୍ପୋଷ୍ଟ, ତା ସହିତ ଗୋଟେ ମୁଠା ମୁଁ ନେଇଛି ନିମ ପିଡ଼ିଆ। ନିମ୍ବ ପିଡ଼ିଆକୁ ଆମେ ଯେହେତୁ ବର୍ଷା ଦିନ ଚାଲିଛି, ନିମ୍ବ ପିଡ଼ିଆ ପ୍ରତ୍ୟେକ ଗଛରେ ନିଶ୍ଚୟ ଦେବା। ଯଦି ଆମ ପାଖରେ ନିମ୍ବ ପିଡ଼ିଆ ନାହିଁ, ତାହେଲେ ହଳଦୀ, ପାଉଁଶ ଏମିତି କିଛି ବି ଦେଇପାରିବା। ହାଫ୍ ଚାମଚ ମୁଁ ଫଞ୍ଜିସାଇଡ଼୍ ପାଉଡ଼ର ନେଇଯାଉଛି ଏବଂ ଖତ ଗୁଡ଼ିକ ଭଲ ଭାବରେ ମିକ୍ସ କରିଦେଇକି ଆଜି ମୋର ଦୁଇଟା ଗଛରେ ଦେଇଦେବି। ଫଞ୍ଜିସାଇଡ଼୍ ପାଉଡ଼ର ମୁଁ ମୋର ପ୍ରତ୍ୟେକ ଗଛରେ ମାସରେ ଥରେ ନିଶ୍ଚୟ ଦେଇଥାଏ। ଖତ ଦେବା ସମୟରେ ତା ସାଙ୍ଗରେ ମିକ୍ସ କରିକି ଦେଇଥାଏ କିମ୍ବା ସେମିତି ପାଣିରେ ଗୋଳିକି ମୁଁ ଗଛ ମୂଳରେ ଦେଇଥାଏ। ଯେହେତୁ ମୋର ବାଡ଼ିରେ ଭଲ ଭାବରେ ଖରା ପଡ଼ୁନି, ଘଣ୍ଟେ 2 ଘଣ୍ଟା ପାଇଁ ଖରା ଆସୁଛି, ତା ଛଡ଼ା ବର୍ଷା ବି ଚାଲିଛି, ତେଣୁକରି ମୋତେ ବହୁତ ଡର ରହୁଛି। ଗଛ ମୋର ଗୋଟେ ଦୁଇଟା ବି ଖରାପ ହେଇସାରିଲାଣି। ସେଥିପାଇଁ ମୁଁ ପ୍ରତ୍ୟେକ ଗଛରେ ମାସରେ ଥରେ ନିଶ୍ଚୟ ଫଞ୍ଜିସାଇଡ଼୍ ପାଉଡ଼ର ଦେଉଛି।
ଘାସ ଯାହା କିଛି ଥିବ ତାକୁ ଆମେ ଏମିତି ସଫା କରି ନେବା। ମୋର ତ ଯେକୌଣସି ପଟ୍ରେ ମୋର ଯେଉଁ ଗଛ ଗୁଡ଼ିକ ଲାଗିଛି, ସେଗୁଡ଼ିକରେ କୌଣସି ପଟ୍ରେ ପ୍ରାୟ ଘାସ ନଥାଏ। ଯେତେବେଳେ ମୁଁ ବଗିଚାରେ ବୁଲେ, ସେତେବେଳେ ଘାସ ସବୁ ସଫା କରିନିଏ। ଗଛର ମୂଳକୁ ସବୁବେଳେ ସଫା ରଖିବା ଏବଂ ମଝିରେ ମଝିରେ ମାସରେ ଥରେ ଦୁଇଥର ତା'ର ମାଟିକୁ ଏଇଭଳିଆ ଭାବରେ ହାଲକା ହାଲକା ଖୋଳି ନେବା, ଯାହାଫଳରେ ମାଟି ଗୁଡ଼ିକ ଆଉ ଟାଇଟ୍ ହେବନି ଆଉ ମାଟି ଏମିତି ହାଲକା ରହିବ। ମାଟି ହାଲକା ରହିଲେ ଗଛର ଚେରକୁ ପବନ ଯିବ ଏବଂ ଗଛଟି ଭଲ ଭାବରେ ମଧ୍ୟ ବଢ଼ିପାରିବ। ଏଠି ଗଛରେ ମୋର ଗୋଟିଏ କସ୍ମସ୍ ଗଛ ଲାଗିଛି। କସ୍ମସ୍ ଗଛଟି ସେମିତି ଥାଉ, ତାକୁ ମୁଁ ହିଁ ଲଗେଇଥିଲି। ବର୍ତ୍ତମାନ ଏଇ ସାଇଡ଼ରୁ ସାଇଡ଼ରୁ ମାଟି ଏମିତି ଖୋଳି ନେବା ଏବଂ ଗଛର ମୂଳକୁ ଛାଡ଼ିକି ପୁରା କାନ୍ଥରେ ଆମେ ଖତ ଗୁଡ଼ିକ ଦେଇଦେବା। ଏଇ ପଟ୍ ପାଇଁ 2 ମୁଠା ଖତ ସଫିସିଏଣ୍ଟ। ଏଇଭଳି ଭାବରେ ଆମେ ଖତ ଦେବା ଏବଂ ପ୍ରତି 15 ଦିନରେ ଥରେ ଖତ ଦେବା, ଯାହାଫଳରେ ଗଛଟି ରେଗୁଲାର ଫ୍ଲାୱାରିଂ କରିବ। ମୁଁ ମୋର ପ୍ରତ୍ୟେକ ଗଛରେ ଖତ ଚେଞ୍ଜ କରି କରି ଦେଇଥାଏ। ଆଜି ଯଦି ମୁଁ ବର୍ମି କମ୍ପୋଷ୍ଟ ଦେଲି, ତାହେଲେ ନେକ୍ସଟ ଟାଇମ୍ ଯେତେବେଳେ ଖତ ଦିଏ 15 ଦିନ ପରେ, ସେତେବେଳେ ମୁଁ ଚା ପତିର ଖତ କିମ୍ବା କଦଳୀ ଚୋପାର ଖତ କିମ୍ବା ଗୋବର ଖତ ଏମିତି ଚେଞ୍ଜ କରି କରି ଖତ ଦେଇଥାଏ, ଯାହାଫଳରେ ଗଛ ସବୁ ପ୍ରକାର ନ୍ୟୁଟ୍ରିସନ୍ ପାଇପାରିବ ଏବଂ ଗଛଟି ରେଗୁଲାର ଭାବରେ ଫୁଲ ଦେବ। ଫୁଲ ଗଛ ହେଉ, ଫଳ ଗଛ ହେଉ, ଯାହା ବି ହେଉ, ଏଭଳି ଆମେ ଯଦି ଚେଞ୍ଜ କରି କରି ଖତ ଦେବା, ତାହେଲେ ଗଛକୁ ସବୁ ପ୍ରକାର ନ୍ୟୁଟ୍ରିସନ୍ ମିଳିବ ଏବଂ ଗଛ ବହୁତ ସୁନ୍ଦର ଭାବରେ ଫୁଲ ଦେବ, ଫଳ ଦେବ। ବର୍ତ୍ତମାନ ଯେହେତୁ ବର୍ଷା ଦିନ ତ ଚାଲିଛି, ମାଟି ବି ଟିକେ ଓଦା ରହୁଛି, ତେଣୁକରି ପାଣି ଅଳ୍ପ ଅଳ୍ପ ଦେଇଦେବା। ଏଇ ମାଟି ଟିକେ ବେଶୀ ଓଦା ଅଛି, ତେଣୁ ଏଥିରେ ଅଳ୍ପ, ଏକଦମ ଅଳ୍ପ ପାଣି ଦେଉଛି, ଯେତିକି ଖତ ପାଇଁ ଦରକାର। ଲାଣ୍ଟାନା ଫୁଲଟି ଯେତେବେଳେ ପ୍ରଥମେ କଢ଼ ହେଇଥାଏ, ଏଭଳିଆ ପିଙ୍କ କଲର୍ ହେଇଥାଏ। ତାପରେ ଧୀରେ ଧୀରେ ଯେତେବେଳେ ଫୁଲଟି ଫୁଟିଥାଏ, ଏମିତି ୟେଲୋ କଲର୍, ତାପରେ ଫୁଲଟି ଅରେଞ୍ଜ କଲର୍। ଦେଖନ୍ତୁ, ଏଥିରେ ଅରେଞ୍ଜ କଲର୍ ତିନି ଚାରୋଟି ଅଛି। ତାପରେ ଧୀରେ ଧୀରେ ଯେତେବେଳେ ଫୁଲଟି ବେଶୀ ଦିନ ହେଇଥାଏ, ଏଭଳିଆ ଡାର୍କ ରେଡ଼୍ କଲର୍ ହେଇଥାଏ। ଏଇଭଳି ଭାବରେ ଗୋଟିଏ ଗଛରେ ତିନି ଚାରୋଟି କଲର୍ର ଫୁଲ ଫୁଟିଥାଏ। ଫୁଲଟି ଫୁଟିକି ଝଡ଼ିଗଲା ପରେ ତା'ର ସିଡ଼୍ ସବୁ ତିଆରି ହେଇଥାଏ। ଏଭଳି ଭାବରେ ତା'ର ସିଡ଼୍ ସବୁ ତିଆରି ହେଇଥାଏ। ଆମକୁ ଯଦି ସିଡ଼୍ ରଖିବାର ଅଛି ମଞ୍ଜି ପାଇଁ, ଏମିତିରେ ତ ୟାର ଡାଳରୁ ବହୁତ ଭଲ ଭାବରେ ଗଛ ହେଇଯାଇଥାଏ, ସିଡ଼୍ସ କିଛି ଦରକାର ନାହିଁ। ଆମେ ତାକୁ ସିଡ଼୍ସ ସବୁ ଗଛରୁ ବାହାର କରିନେବା, ଯାହାଫଳରେ ଏ ସିଡ଼୍ସ ଯଦି ଆମେ କାଢ଼ି ନେବା, ଯେତେ ସମ୍ଭବ ଆମେ ସିଡ଼୍ସ ସବୁ କାଢ଼ି ନେବା। ବଗିଚାରେ ବୁଲିବା ସମୟରେ ଏମିତି ଛିଣ୍ଡେଇ ନେବା, ଯାହାଫଳରେ ସୁନ୍ଦର ଭାବରେ ଫୁଲ ଫୁଟିବ ଏବଂ ରେଗୁଲାର ଫୁଲ ଫୁଟିବ। ତା ଛଡ଼ା ଏଗୁଡ଼ାକ କିଛି ଦରକାର ହିଁ ନାହିଁ। ଇଏ ଗଛରୁ ଅଯଥା ନ୍ୟୁଟ୍ରିସନ୍ ସବୁ ନେବେ, ତେଣୁକରି ଏଇଗୁଡ଼ାକ ଆମେ ଏମିତି କାଢ଼ିକି ବାହାର କରିନେବା। ଲାଣ୍ଟାନା ଗଛକୁ ତା'ର ଡାଳକୁ କାଟିକି ଆମେ ଅତି ସହଜ ଭାବରେ ଗଛ କରିପାରିବା। ଦେଖନ୍ତୁ, ଏଇଭଳିଆ ଭାବରେ 4-5 ଇଞ୍ଚର ଛୋଟ ଡାଳ ନେଇଯିବା। ଏମିତି ଯେମିତି ଦୁଇଟି ଗଣ୍ଠି ଥିବ, ଜଷ୍ଟ ଗଣ୍ଠି ତଳୁ କାଟି ନେବା ଆଉ ପତ୍ର ସବୁ ବାହାର କରିକି ଆମେ ତାକୁ ବାଲିରେ କିମ୍ବା ମାଟିରେ ଯେକୌଣସିଥିରେ ପୋତିଦେଲେ ସେ ଅତି ସହଜ ଭାବରେ ଗଛ ହେଇଯିବ। ମୁଁ ୟାକୁ ଲଗେଇ ନେଇଛି ସପ୍ତାହେ ତଳେ। ଇଏ ଅତି ସହଜ ଭାବରେ ଗଛଟି ଡାଳରୁ ତା'ର ଗଛ ହେଇଯାଇଥାଏ। ଏ ଲାଣ୍ଟାନ ଫୁଲଟି ଗୋଟେ ବହୁତ ସୁନ୍ଦର ଫୁଲ। ଆମେ ୟାକୁ ବଗିଚା ସଜେଇବା ପାଇଁ ନିଶ୍ଚୟ ଆଣିକି ବଗିଚାରେ ଲଗେଇ ପାରିବା ଆଉ ବର୍ଷ ସାରା ଫୁଲ ଫୁଟିଥାଏ। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ବର୍ତ୍ତମାନ ନେଇକି ଆସିକି ବଗିଚାରେ ଲଗେଇ ପାରିବେ। ଆଜି ପାଇଁ ଏତିକିରେ ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବାକୁ ଭୁଲିବେନି, ତା ସହିତ ସବସ୍କ୍ରାଇବ୍ ମଧ୍ୟ ରହୁଛି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାର ମଙ୍ଗଳ ହେଉ।